ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଦସ୍ୟତା ଅଭିଯାନ। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ବିଭିନ୍ନ ଦଳୀୟ କର୍ମକର୍ତ୍ତାମାନେ ସଦସ୍ୟତା ଅଭିଯାନ ଆରମ୍ଭ କଲେଣି। ଆଜି ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅଧ୍ୟକ୍ଷ ଶ୍ରୀମତୀ ଅଞ୍ଜଳି ସୋରେନଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର ସହର ସ୍ଥିତ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
और हम लोग इस नवरात्र और रमज़ान के उपलक्ष्य में ये सदस्यता मेंबरशिप हम लोग शुरू कर रहे हैं, अभियान शुरू कर रहे हैं और ये अभियान हमारा एक साल तक चलेगा। 6 महीना एक साल तक हम लोग इसको कंप्लीट करेंगे। और पूरे मयूरभंज हुआ, क्योंझर और दूसरे जिलों में पूरा मतलब पूरा उड़ीसा में हम लोग जहाँ जहाँ है सभी जगह हम लोग इस सदस्यता अभियान चलाएंगे और मेंबरशिप बनाएंगे सब।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ଉପସଭାପତି। ଆଜକାର ଯେଉଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସକ୍ରିୟ ସଦସ୍ୟତା ଆବେଦନ ପତ୍ର ଆଜିଠୁ ଶୁରୁଆତ କରାଗଲା। ଆମର ଚାରିଟି ଜିଲ୍ଲାରେ ଆମର ଇଏ ସଦସ୍ୟତା ଗ୍ରହଣ କରାଯିବ: ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼। ଆମର ଲକ୍ଷ୍ୟ ବର୍ଷେ ଭିତରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଦସ୍ୟତା ଗ୍ରହଣ କରାଇବୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ଶ୍ରୀମତୀ ଅଞ୍ଜଳି ସୋରେନଙ୍କୁ ଦଳୀୟ କର୍ମକର୍ତ୍ତାଗଣ ବିପୁଳ ସ୍ୱାଗତ ଜଣାଇଥିଲେ। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ଉପସଭାପତି ଦିଲ୍ଲୀପ ଦାସ, ରାଜ୍ୟ କୋଷାଧ୍ୟକ୍ଷ ରଞ୍ଜିତ ସିଂ, ରାଜ୍ୟ ପ୍ରବକ୍ତା ସୀମାଜୀ ମଲ୍ଲିକ, ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ, କେନ୍ଦ୍ରୀୟ ସଦସ୍ୟ ପବନ କୁମାର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ପୂର୍ବ ଜିଲ୍ଲା ସମ୍ପାଦକ ପୃଥୁ ହାଁସଦା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ମହିଳା ସଭାନେତ୍ରୀ ଆଦରାଣୀ ବେଶ୍ରା ମାଣ୍ଡି, ସଭାପତି ଏସ୍କେ ସାନୱାର, ଉପସଭାପତି ଏମ୍ଡି ଜାହିଦ ଏବଂ ଦଳୀୟ ବହୁ କାର୍ଯ୍ୟକାରୀ ସଦସ୍ୟଗଣ ଉପସ୍ଥିତ ଥିଲେ।
आज झारखंड मुक्ति मोर्चा उड़ीसा में एक सदस्यता अभियान की शुरुआत करने जा रहा है। चूँकि रामनवमी का महीना है, रमज़ान का महीना है, बहुत पवित्र महीना है हम लोगों के लिए और इसी पवित्र महीना में हम लोग आज 20 लाख उड़ीसा में झारखंड मुक्ति मोर्चा का सदस्य बनाने का लक्ष्य लेकर के आज हम लोग शुरुआत किए हैं, जो विगत 6 महीना में कंप्लीट करेंगे अलग अलग ज़िलों में, जिसमें मयूरभंज है, सुंदरगढ़ है, क्योंझर है। इन तमाम ज़िलों में हमारे कार्यकर्ता जाएंगे, गांव-गांव में जाएंगे, घर-घर जाएंगे और अपने लक्ष्य को प्राप्त करेंगे।
ପ୍ରଦେଶର ପ୍ରବକ୍ତା। ଆଜି ଏହି କଲ୍ୟାଣୀ ମଣ୍ଡପ ରାଇରଙ୍ଗପୁରଠାରେ ଗୋଟେ ମିଟିଂ ଅନୁଷ୍ଠିତ ହେଲା ଏବଂ ସର୍ବସମ୍ମତିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ ଯେତେ ଆଦିବାସୀ ବହୁଳ ଅଞ୍ଚଳ ଅଛି ଓଡ଼ିଶାରେ, ସେଠି ସଦସ୍ୟତା ଅଭିଯାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆରମ୍ଭ କରିଛି ଏବଂ ଏକ ବର୍ଷ ମଧ୍ୟରେ ଆମେ 20 ଲକ୍ଷ ସଦସ୍ୟ ନୂତନ ଭାବରେ ତିଆରି କରିବୁ ଏବଂ ବିଭିନ୍ନ ସମସ୍ୟାକୁ ନେଇ ଆମେ ଆମ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।
ରାଜ୍ୟ କମିଟି ଅଧ୍ୟକ୍ଷ। ଆଜି ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏହା ଦୀର୍ଘ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ଗାଁରେ ଥିବା ଅବହେଳିତ ଲୋକଙ୍କ ପାଖକୁ ସେ ଯିବ ଏବଂ ସଦସ୍ୟତା ଗ୍ରହଣ କରିବ ଏବଂ ସଦସ୍ୟତାରୁ ହିଁ ଜଣାପଡ଼ିବ ଗ୍ରାମାଞ୍ଚଳର ସମସ୍ୟା କ'ଣ ଏବଂ ତାକୁ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗକୁ ଆଗେଇବ। ଏହି ଉଦ୍ଦେଶ୍ୟ ନେଇ ଆଜି ଆମର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।